ଡ୍ରାଇଭର ହେଲେ ବ୍ରତ ତାଙ୍କର ସମାଜସେବା। ବିଗତ 3 ଦଶନ୍ଧି ଧରି ସେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଅଞ୍ଚଳରୁ ନିଷ୍ଠାପର ଶବବାହକ ଭାବେ ସାଉଁଟିଛନ୍ତି ସୁନାମ। ବର୍ଷା ହେଉ କି ଶୀତ, ରାତି ଅଧ ହେଉ କି ଦିନ ଦ୍ୱିପହର, ଶବଟିଏ ଜୁଇ ନିକଟକୁ ଯିବାକୁ ଅପେକ୍ଷା କରିଛି ଶୁଣିଲେ ତତ୍ପରତା ଦେଖାନ୍ତି ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ବିକାଶ ନଗରର ବାସିନ୍ଦା ପ୍ରଦୀପ ବେହେରା। ପ୍ରଦୀପଙ୍କ ବୟସ 52 ବର୍ଷ। ବିଗତ 38 ବର୍ଷ ଧରି ସେ ଡାକ୍ତରଖାନାରୁ ଘର ଓ ଘରୁ ଶ୍ମଶାନ ଯାଏ ଶବକୁ ପହଞ୍ଚାଇ ଶେଷକୃତ୍ୟରେ କରିଥାନ୍ତି ସହଯୋଗ। ଜୀବନର ଅନ୍ତିମ ଯାତ୍ରାରେ ଯେତେବେଳେ ଆତ୍ମୀୟମାନେ ପାଖରେ ନଥାନ୍ତି ବା ଶେଷକୃତ୍ୟ କରିବାରେ ଅନ୍ୟର ସହଯୋଗ ଲୋଡ଼ନ୍ତି, ସେତେବେଳେ ପ୍ରଦୀପଙ୍କ ଭଳି କିଛି ମଣିଷ ନିଜକୁ ଉତ୍ସର୍ଗ କରି ଆଗକୁ ଆସନ୍ତି। ପ୍ରଦୀପ ଏହି ସେବାକୁ ଅର୍ଥ ସହିତ କେବେ ତୁଳନା କରିନାହାନ୍ତି। ଯିଏ ଯାହା ଦେଲା ତାଙ୍କର କିଛି ଆପତ୍ତି ନଥାଏ। ଏହି ସେବା ଯୋଗାଇ ଦେବା ପାଇଁ ସେ ଅଧିକାଂଶ ସମୟ ମେଡିକାଲ ପାଚେରୀ ନିକଟରେ ଜରିପାଲ ଛାଉଣି ତଳେ ନିଜର ପୁରୁଣା ଏକ ଜିପ୍ ସହିତ ପ୍ରସ୍ତୁତ ରହିଥାନ୍ତି। ଡାକରା ଆସିଲେ ତତ୍କ୍ଷଣାତ ସେବା ଦେବା ପାଇଁ ପହଞ୍ଚିଯାଆନ୍ତି ପ୍ରଦୀପ ଓରଫ ଫାତୁ ଭାଇ।
ମୁଁ ଘରୁ ବାହାରିଲା ମାନେ ସମସ୍ତେ ଉଠିବେ, ତେଣୁକରି ପାଚେରୀ କଡ଼ରେ ମୋର ଗାଡ଼ି ସହିତ ମୁଁ ସେଠି ରୁହେ। ଯିଏ ଯେତେବେଳେ ଡାକିଲା ଗଲି, ସବୁ ଡେଡ୍ ବଡି ଉଠେଇକିନା ଆଣିଲି, ଆଣିକରି ହସ୍ପିଟାଲକୁ ପହଞ୍ଚେଇଲି, ହସ୍ପିଟାଲରେ PM କରିକି ତାଙ୍କ ଘରକୁ ବି ପହଞ୍ଚେଇଲି। ଯାହାର କେହି ନାହିଁ ମୁଁ ଶବ ସଂସ୍କାର ବି କରିଛି ରାଇରଙ୍ଗପୁରରେ ଶ୍ମଶାନ ଘାଟରେ।
ଫାତୁ ଭାଇକୁ ଦୁଃଖରେ ଆଉ ସୁଖରେ କାହାରି ଦୁଃଖ ସହି ନ ପାରନ୍ତି। ଆଜି ଯାଏ ମାନେ ସହଯୋଗ କରି ଆସିଛନ୍ତି। ଫାତୁ ଭାଇ ଭଳିଆ ଲୋକ ପ୍ରାୟ ଆମର ଏଇ ବାମନ ଘାଟିଟାରେ ଯଦି ଖୋଜାଯାଏ ସେମିତି ସହଯୋଗୀ ଲୋକ ଯେ ଫାତୁ ଭାଇ ଭଳିଆ କେହି ବି ଜଣେ ବି ବାହାରିବେ ନାହିଁ କିମ୍ବା ଗୋଟେ ବି ମିଳିବା ପାଇଁ ବହୁତ ମୁସ୍କିଲ।
ସେ ହେଉଛନ୍ତି ଯଥାର୍ଥ ଜଣେ ସେବାର ସାରଥୀ। ଶେଷ ଯାତ୍ରାରେ ସାଥ ଦେବାକୁ ସେ ଭାବି ଆସିଛନ୍ତି ନିଜର ପରମ କର୍ତ୍ତବ୍ୟ। ଏକ କରୁଣ ଦୃଶ୍ୟ ତାଙ୍କୁ ଏଭଳି ଭାବେ ଗଢ଼ିଛି। ମେଡିକାଲ ବାରଣ୍ଡାରେ ନାତୁଣୀର ଶବକୁ ଗାଁକୁ ନେଇଯିବା ପାଇଁ କାକୁତି ମିନତି କରି କାନ୍ଦୁଥିବା ଜଣେ ବୁଢ଼ୀମାର ଶୋକ ତାଙ୍କୁ ସେଦିନ କନ୍ଦାଇ ଦେଇଥିଲା। ସେ ନିଜ ସ୍କୁଟରରେ ବୁଢ଼ୀମା ଓ ତାର ଏକମାତ୍ର ସାହାରା ଥିବା ମୃତ ନାତୁଣୀର ଶବ ନେଇଯାଇଥିଲେ। ସେଦିନଠାରୁ ସେ ପାଲଟି ଯାଇଛନ୍ତି ଶେଷ ଯାତ୍ରାର ସଖା। ସେ ଚାହିଁଥିଲେ ରୋଜଗାର ପାଇଁ ଅନ୍ୟ କିଛି ବୃତ୍ତି କରିଥାନ୍ତେ, ଅଧିକ କିଛି ରୋଜଗାର ମଧ୍ୟ କରିଥାନ୍ତେ, କିନ୍ତୁ ଅନ୍ୟକୁ ସହଯୋଗ କରିବାର ଭାବନା ତାଙ୍କୁ ଆଣି ହସ୍ପିଟାଲ କଡ଼ରେ ଠିଆ କରାଇ ଦେଇଛି। ବାମନଘାଟି ଅଞ୍ଚଳରେ ଚିହ୍ନଟ ଅଚିହ୍ନା ଶବର କାନ୍ଧ ଦେଇଛନ୍ତି ପ୍ରଦୀପ।
ଯେତେବେଳେ ଶବ କଥା ଉଠେ ସେତେବେଳେ ଫାତୁ ଭାଇଙ୍କ କଥା ମନେ ପଡ଼େ ସମସ୍ତଙ୍କୁ। ଶବର ଯେପରି ଅବସ୍ଥାରେ ବି ଥାଉ, ଫାତୁ ଭାଇ ଯାଇକି ସେ ଶବକୁ ଉଦ୍ଧାର କରିବାରେ ତାଙ୍କର ଯେଉଁ ହୃଦୟ ଅଛି ସେଟା ଏଇ ଅଞ୍ଚଳବାସୀ କେହି ଭୁଲି ପାରିବେ ନାହିଁ।
ମୋର ଚା ଦୋକାନ ଗୋଟେ ଥିଲା ଆଜ୍ଞା କଚେରୀ କଡ଼ରେ। ସେଇଠୁ ଗୋଟେ ଛୋଟିଆ ଛୁଆ ଡେଥ୍ କରିଥିଲା ମେଡ଼ିକାଲରେ। ତା ନାନା ବୁଢ଼ୀ ଧରିକରି କାନ୍ଦୁଛି ଘରକୁ ନେବା ପାଇଁ, ତା ହାତରେ ପଇସା ପତ୍ର ବି ନାହିଁ। ଦୋକାନ ବନ୍ଦ କରି ସ୍କୁଟରରେ ବସେଇ କରି ସେଟା ଆଜ୍ଞା ଚାରୁପାଣି ମୋର ଯାଇନଥିଲି ଆଜ୍ଞା କେବେ ସେ ରାସ୍ତା। ସେଇ ଦିନଠୁ ଆଜ୍ଞା ମୁଁ ଆଉ ଶୋଇପାରିଲି ନାହିଁ। ଲାଷ୍ଟରେ ଗୋଟେ ସେଇ ସ୍କୁଟରକୁ ବିକି ଗୋଟେ ଗାଡ଼ି ଲିଜରେ ନେଲି ଆଜ୍ଞା।
ମୁଁ ସେମାନଙ୍କୁ ଚିହ୍ନିଥିଲି ନାହିଁ, ଜାଣିଥିଲି ନାହିଁ। ଅବଶ୍ୟ ସେମାନେ ଆମକୁ ବହୁତ ମାନେ ଇଏ କରିନି, ସାହାଯ୍ୟ କରିନି। ଆଣବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଫାତୁ ବାବୁ ଅଛନ୍ତି ଏଇନା ପର୍ଯ୍ୟନ୍ତ। ଏଭଳିଆ ଲୋକର ସାଙ୍ଗରେ ଆମେ ଭେଟଘାଟ ହେନୁ, ଆମକୁ ବହୁତ ଖୁସି।
ପ୍ରଦୀପଙ୍କ ଏହି ନିଷ୍ଠା ଓ ମାନବିକତା ବାମନଘାଟି ଅଞ୍ଚଳରେ ସୃଷ୍ଟି କରିଛି ଅନନ୍ୟ ଉଦାହରଣ। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।